ନମସ୍କାର, ମୁଁ ସୁନୈନା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି। ରଥଯାତ୍ରା ସମୟରେ ମୁଁ ଦେଖିଛି କି ପହଣ୍ଡି ସମୟରେ ଦଇତାପତି ମାନେ ପ୍ରଭୁଙ୍କୁ କିଛି କହିଥାନ୍ତି, କଣ କହିଥାନ୍ତି?
ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାପ୍ରଭୁ ନିଜେ ହେଉଛନ୍ତି ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛନ୍ତି, ଯେତେ ତୀର୍ଥ ରହିଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ରାଜା। ଆଉ ଦେବତାମାନଙ୍କ ଭିତରେ ମହାପ୍ରଭୁ ନିଜେ ପୁରୁଷୋତ୍ତମ ହିଁ ରାଜା ଅଟନ୍ତି। ତେଣୁ ରାଜା ଶ୍ରୀ ପୁରୁଷୋତ୍ତମ, ତେଣୁ ସେ ରାଜାଧି ରାଜରାଜେଶ୍ୱର ଅଟନ୍ତି। ଆଉ ତାଙ୍କର ଯେତେ ଲୀଳା ନୀତି କାନ୍ତି ସବୁ ସ୍ୱତନ୍ତ୍ର, ତାଙ୍କ ପୂଜା କାହା ସହିତ ମିଶିବ ନାହିଁ। ପୁରୀରେ ଆପଣ ଯାହା ଦେଖିବେ ଅନ୍ୟତ୍ର ଆଉ ତାହା କେଉଁଠି ଦେଖିବେ ନାହିଁ। ପ୍ରତି ସବୁ ଜାଗାରେ ଆଜ୍ଞା ଚାଉଳରୁ ଭାତ ହୁଏ, ଚାଉଳରୁ ଭାତ ହୁଏ ନା ନାହିଁ? ମହାପ୍ରଭୁଙ୍କ ପାଖରେ ଦେଖିବେ ଏଠି ଭାତରୁ ଚାଉଳ, ନିର୍ମାଲ୍ୟ ରୂପରେ, ନିର୍ମାଲ୍ୟମ ଜଗଦୀଶସ୍ୟ ସମସ୍ତେ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ସେଇ ନିର୍ମାଲ୍ୟ କଣିକାକୁ ପାଇ ଦିନ ଆରମ୍ଭ କରିଥାଏ ଭକ୍ତ। ଏବଂ ମହାପ୍ରଭୁ ଯେତେ ଦେବତାଙ୍କ ପାଖକୁ ଆପଣ ଯିବେ ସବୁ ଜାଗାରେ ମୁଣ୍ଡିଆ ମାରନ୍ତି, ପ୍ରଣାମର ବିଧାନ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ଖମ୍ବକୁ ଆଲିଙ୍ଗନର କୁଣ୍ଢିଆର ରହିଛି ବିଧି। ଏବଂ ସବୁ ଭକ୍ତ ଗରୁଡ଼ ସ୍ତମ୍ଭ ପାଖକୁ ଯାଇ ଗରୁଡ଼ ସ୍ତମ୍ଭ ପଛରୁ କଳାଶ୍ରୀମୁଖଙ୍କର ଦର୍ଶନ କରି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ସତେ ଯେପରି ସେମାନେ ମନ ଭିତରେ ଚିନ୍ତା କରନ୍ତି, ମୁଁ ମୋର ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛି, ମହାପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରିଛି। କାରଣ ଇଏ ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହା। ସଂସାର ହେଉଛି ଆଜ୍ଞା ଜାଲ ପରି। କାରଣ ଯେତେବେଳେ ଧୀବରଟିଏ ନଦୀ ପୁଷ୍କରିଣୀ ଭିତରକୁ ଜାଲ ପକେଇଥାନ୍ତି, ମଝିରେ ଯେଉଁ ମାଛ ଗୁଡ଼ିକ ଥାନ୍ତି ସେ ଜାଲରେ ଧରା ପଡ଼ିଥାନ୍ତି। କିନ୍ତୁ କେଉଟର ଧୀବରର ପାଦ ପାଖାପାଖି ଯେଉଁ ମାଛ ଥାନ୍ତି ସେ କ'ଣ ଜାଲରେ ଧରା ପଡ଼ନ୍ତି? ସେ ଧରା ପଡ଼ନ୍ତିନି। ତେଣୁ ପରମାତ୍ମାଙ୍କର ପାଦକୁ ଯିଏ ଧରିଛି, ପ୍ରଭୁଙ୍କର ପାଦକୁ, ସିଏ ଭବସାଗରରେ କେତେବେଳେ ବୁଡ଼ିବନି, ପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ସେହିପରି ଭାବରେ ମହାପ୍ରଭୁଙ୍କର ସେବା ମଧ୍ୟ ସ୍ୱତନ୍ତ୍ର, ତାଙ୍କ ସେବକ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପ୍ରିୟ ସେବକ ଦଇତାପତି ସେବକମାନେ, ଯେମିତି ଖୁଣ୍ଟିଆଙ୍କର ଡାକ ଅଛି, ଦଇତାପତିଙ୍କର ସେମିତି ଗୋଟେ ସ୍ୱତନ୍ତ୍ର ଡାକ ଅଛି। କ'ଣ ସେ ଡାକ ନା, ପହଣ୍ଡି ପୂର୍ବରୁ ଦଇତାପତିମାନେ ମହାପ୍ରଭୁଙ୍କୁ କୁହନ୍ତି, ମଣିମା ଶ୍ରୀଭୁଜକେ ଅଶରଣ ଶରଣ। ହେ ମହାପ୍ରଭୁ, ଆପଣଙ୍କର ଏଇ ଶ୍ରୀଭୁଜରେ ଆପଣ ଅଶରଣକୁ ଶରଣାଗତି ପ୍ରଦାନ କରିଛନ୍ତି। ବିଭୀଷଣ ଆସିଲେ, ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ। ବାନରମାନେ ମନା କରୁଛନ୍ତି, ପ୍ରଭୁ ରାକ୍ଷସର ଭାଇ, ତାକୁ କ'ଣ ଶରଣ ଆପଣ ଦେବେ? ତାକୁ ଶରଣ ଦିଅନ୍ତୁନି ପ୍ରଭୁ। ଜାନି ନ ଯାଇ ନିଶାଚର ମାୟା କାମ ରୂପ କେହି କାରଣ ଆୟା। କ'ଣ ନିଶାଚର ରାକ୍ଷସମାନଙ୍କର ମାୟାକୁ ଜାଣି ହେବନି? କାଳେ କେଉଁ କାମ ରୂପ ଖଳ ପ୍ରବୃତ୍ତି ଧରିକିରି ଆସିଥିବେ, ପ୍ରଭୁ କ'ଣ ଜାଣିନାହାନ୍ତି କିଏ କ'ଣ? ସିଏ ପରା ସବୁରି ଅନ୍ତର ଭିତରେ ଅଛନ୍ତି। ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଯିଏ ତିନି ଲୋକକୁ ତିଆରି କରିଛନ୍ତି, କାହାର ସାହାଯ୍ୟ ନେଇନାହାନ୍ତି, ସିଏ କ'ଣ କରିବେ ପଚାରିବେ? ସେଇ ଭାବରେ ପ୍ରଭୁ ଆପଣ ଅଶରଣକୁ ଶରଣ ଦେଇଛନ୍ତି। ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଆପଣ ସେଇ ଭୁଜରେ, ଶ୍ରୀଭୁଜରେ ଦୁଷ୍ଟ ଦାନବକୁ ହରଣ କରିଛନ୍ତି। ହେ ମହାପ୍ରଭୁ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଆପଣ ଏଇ ଶ୍ରୀଭୁଜରେ ପ୍ରଭୁ ସତ୍ୟଯୁଗରେ ଦୁଷ୍ଟ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ସେଇ ତାର ଅନ୍ତବୁଜୁଳାକୁ ନାଡ଼ାକୁ ଆପଣ ଯଜ୍ଞୋପବୀତ ରୂପରେ ଧାରଣ କରିଥିଲେ ନୃସିଂହ ଅବତାରରେ। ଆଉ ଭକ୍ତ ଶିଶୁ ପ୍ରହ୍ଲାଦଙ୍କୁ ପ୍ରଭୁ ଆପଣ କୃପା କରିଥିଲେ। ଆଉ ଶ୍ରୀଭୁଜକେ ଦଇତାପତି, ଦଇତାପତି ସେବକମାନେ ଏଇ ଡାକ ଦେଇଥାନ୍ତି, ହେ ମହାପ୍ରଭୁ ଶ୍ରୀଭୁଜକେ ଦଇତାପତି, ଅର୍ଥ ମହାପ୍ରଭୁ ଆମେ ଆପଣଙ୍କୁ ନେଇକିରି ଯିବୁନୁ, ଆମେ ଆପଣଙ୍କୁ ପହଣ୍ଡି କରିକି ନେଇକି ଯିବୁନୁ। ହେ ମଣିମା, ଆପଣ ଆମକୁ ଧରିକିରି ଆପଣ ପହଣ୍ଡି ବିଜେ ହେଇକିରି ରଥକୁ ଯାଆନ୍ତୁ। ମଣିମା, ଆପଣଙ୍କୁ କିଏ ଟେକିବ? ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ସେଥିପାଇଁ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଏ କଥା କହିଥାନ୍ତି, ପ୍ରଭୁ ଆପଣ ଆମକୁ ନେଇକିରି ଯାଆନ୍ତୁ। ଇଏ ହେଉଛି ସେବକର ଭାବ।
ସାର୍, ପ୍ରଭୁଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କିଛି ଜିଜ୍ଞାସା ସହିତ ଆମେ ଆସିକି ପହଞ୍ଚିବୁ ଆପଣଙ୍କ ପାଖରେ ଭକ୍ତି ଜିଜ୍ଞାସା ଶୋ ଦ୍ୱାରା। ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।